ଆଜି ଆମେ ଏକ ମ୍ୟାଥର ଗୋଟେ ଏମିତି ରୁଲ୍ ଡିସ୍କସନ୍ କରିବା। ଆଜି ଗୋଟିଏ ଭିଡ଼ିଓରେ ଆମେ 1 ମାର୍କ ହିଁ ରଖିବା। ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। 1 ମାର୍କ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଯଦି ଭିଡ଼ିଓଟିକୁ ଥରେ କିମ୍ବା ଦୁଇଥର ଭଲ ଭାବରେ ଦେଖିବ। କାହିଁକି ଓଡ଼ିଆ ଭାଷାରେ ବୁଝାଯାଉଛି, ଆମେ ଓଡ଼ିଆ ପିଲା, ଓଡ଼ିଆ ଭାଷାକୁ ଅତି କମ୍ ସମୟ ମଧ୍ୟରେ ବୁଝିପାରିବା। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଏମିତି ଏକ ରୁଲ୍ ଜାଣିବା, ଯାହାକୁ ଆମେ କହୁଛେ ବଦମାସ ରୁଲ୍। ତାକୁ ପ୍ରୟୋଗ କରିକି ଏହି ଟାଇପ୍ର କୋଶ୍ଚିନ୍ ତୁମେ ସଲ୍ଭ କରିପାରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GD ଏବଂ ଓଡ଼ିଶା ପୋଲିସ ପାଇଁ ସ୍ପେଶାଲ କ୍ଲାସ୍ ଆରମ୍ଭ ହୋଇଯାଇଛି। ଯେଉଁମାନେ ଅଲରେଡ଼ି ଚ୍ୟାନେଲର ମେମ୍ବର ଅଛନ୍ତି, ସେମାନେ ଦୟାକରି ଅନ୍ୟ ସାଙ୍ଗମାନଙ୍କୁ, ଯେଉଁମାନେ ଅଲରେଡ଼ି ପ୍ରିପେୟାର ହେଉଛନ୍ତି କ'ଣ ପାଇଁ, SSC GD ହେଉ କିମ୍ବା ଓଡ଼ିଶା ପୋଲିସ ହେଉ କିମ୍ବା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ, ସେମାନଙ୍କୁ ଭିଡ଼ିଓର ଲିଙ୍କ୍ ସେୟାର କର। ସେମାନେ ମଧ୍ୟ ଏ ଚ୍ୟାନେଲର ମେମ୍ବର ହୁଅନ୍ତୁ। ଜମାରୁ ଟିକେ ହେଲେ ବି ଲାଜ କରନି। କାହିଁକି ଆମେ ଓଡ଼ିଆ ପିଲା, ଜମା ଲାଜ କରିବାନି। ଭିଡ଼ିଓର ଲିଙ୍କ୍ ସେୟାର କରିଦିଅ, ସେମାନେ ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମେମ୍ବର ହେଇନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ ବଟନ୍ଟିକୁ ହାଲକେଇକି ଟିକେ ଖୁମ୍ପି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯାହାଦ୍ୱାରା କ'ଣ ହେବ, ଯେବେ ବି ମୁଁ ଏହିପରି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସେ ଭିଡ଼ିଓଟିକୁ ଦେଖିବେ। ତାହେଲେ ଜମା ଟିକେ ଲାଜ କରନି। ଅନ୍ୟ ସାଙ୍ଗମାନଙ୍କୁ, ରିଲେଟିଭ୍ମାନଙ୍କୁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଭିଡ଼ିଓର ଲିଙ୍କ୍ ସେୟାର କର। ତାହେଲେ ଆଜି ଆମେ ଏକ ମ୍ୟାଥର ଗୋଟେ ଏମିତି ରୁଲ୍ ଡିସ୍କସନ୍ କରିବା। ଆଜି ଗୋଟିଏ ଭିଡ଼ିଓରେ ଆମେ 1 ମାର୍କ ହିଁ ରଖିବା। ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। 1 ମାର୍କ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଯଦି ଭିଡ଼ିଓଟିକୁ ଥରେ କିମ୍ବା ଦୁଇଥର ତୁମେ ଭଲ ଭାବରେ ଦେଖିବ। କାହିଁକି ଓଡ଼ିଆ ଭାଷାରେ ବୁଝାଯାଉଛି, ଆମେ ଓଡ଼ିଆ ପିଲା, ଓଡ଼ିଆ ଭାଷାକୁ ଅତି କମ୍ ସମୟ ମଧ୍ୟରେ ବୁଝିପାରିବା। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଏମିତି ଏକ ରୁଲ୍ ଜାଣିବା, ଯାହାକୁ ଆମେ କହୁଛେ ବଦମାସ ରୁଲ୍। ତାକୁ ପ୍ରୟୋଗ କରିକି ଏହି ଟାଇପ୍ର କୋଶ୍ଚିନ୍ ତୁମେ ସଲ୍ଭ କରିପାରିବ। ଏହି ଟାଇପ୍ର କୋଶ୍ଚିନ୍ ତୁମେ SSC GD ହେଉ, ଓଡ଼ିଶା ପୋଲିସ ହେଉ କିମ୍ବା OSS ହେଉ, ଟ୍ରିପଲ୍ ଯେଉଁ ଏକ୍ଜାମ୍ ହେଉ, ଏସ୍ ତାପରେ କହିବା ରେଲୱେ ଗ୍ରୁପ୍ ଡି, NTPC, banking, ତାପରେ କହିବା SSC CGL, CHSL, ଯେଉଁ ଏକ୍ଜାମ୍ ତୁମେ ଦେଖିବ, କମ୍ପିଟେଟିଭ୍ ଏକ୍ଜାମ୍, ସବୁ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଦେଖିବ। ତାହେଲେ ଆକୁ ଆମେ ସଲ୍ଭ କରିବା କିପରି? ପ୍ରାୟ ପିଲା ତ ଦେଖିକିରି ହିଁ ୟାକୁ କ୍ୱିଟ୍ କରିନିଅନ୍ତି, ଛାଡ଼ି ଦିଅନ୍ତି ଯେ କାହିଁକି ଆଉ କରିବା, ସମୟ ଅଧିକ ଯିବ। କିନ୍ତୁ ଅତି କମ୍ ସମୟ, ଅର୍ଥାତ୍ 15ରୁ 20 ସେକେଣ୍ଡ ମଧ୍ୟରେ ଏଇ କୋଶ୍ଚିନ୍କି ଆମେ ସଲ୍ଭ କରିପାରିବା। ଯେଉଁମାନେ ପ୍ରମ୍ପ୍ଟ ଅଛନ୍ତି, ସେମାନେ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରିସାରିଲେଣି, ଏଇ ଟାଇପ୍ର କୋଶ୍ଚିନ୍ ସେମାନେ 50-60ଟା କରିସାରିଲେଣି, ସେମାନେ ନିଶ୍ଚିତ ଭାବରେ 10ରୁ 12 ସେକେଣ୍ଡ ମଧ୍ୟରେ ୟାକୁ ସଲ୍ଭ କରିପାରିବେ। ତାହେଲେ ଆଜି ଆମେ ଜାଣିବା ବଦମାସ ରୁଲ୍, ଯାହା ମାଧ୍ୟମରେ ଏଇ କୋଶ୍ଚିନ୍କୁ ଆମେ 10ରୁ 12 ସେକେଣ୍ଡ କିମ୍ବା 15ରୁ 20 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବା। ତାହେଲେ ଆଜି ଆମେ ଜାଣିବା ବଦମାସ ରୁଲ୍ କ'ଣ। ତାହେଲେ ଜାଣିବାକୁ ହେଲେ, 1 ମାର୍କ ରଖିବାକୁ ହେଲେ ଆମକୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓକୁ ଜମାରୁ ସ୍କିପ୍ କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ କ'ଣ ରହିଛି ବଦମାସ ରୁଲ୍ ଆଉ ଏଇ କୋଶ୍ଚିନ୍କୁ ଆମେ କିପରି ଭାବେ ସଲ୍ଭ କରିପାରିବା, ତାହେଲେ ଜାଣିବା ବଦମାସ ରୁଲ୍ କ'ଣ ଅଛି। ତାହେଲେ କୋଶ୍ଚିନ୍ଟିକୁ ନୋଟ୍ କରିନିଅ। ତାହେଲେ ଜାଣିବା ବଦମାସ ରୁଲ୍। ତାହେଲେ କ'ଣ ରହିଛି ବଦମାସ ରୁଲ୍? ଆମେ ତ ଜାଣିଛେ ପିଲାଟି ବଦମାସ ହେଉଛି। ତାହେଲେ ବଦମାସ ରୁଲ୍ କ'ଣ? ଆମେ ବଦମାସ ରୁଲ୍ ଜାଣି, କିନ୍ତୁ ବଦମାସ ୱାର୍ଡ଼ଟି ଜାଣିଛେ ଯେ ପିଲାଟି ବହୁତ ଦୁଷ୍ଟ ହେଉଛି, ବଦମାସ ହେଉଛି। ତାହେଲେ ବଦମାସ ରୁଲ୍ଟା କ'ଣ ନା, ତାହେଲେ ବିରେ ଆମର ବ୍ରାକେଟ୍, ବିରେ ହେଉଛି ଆମର ବ୍ରାକେଟ୍ସ, ଓରେ ହେଲା ଅଫ୍, ଡିରେ ହେଲା ଡିଭିଜନ, ଯେଉଁଟାକୁ ଓଡ଼ିଆରେ ଆମେ କହୁଛେ କ'ଣ? ଭାଗକ୍ରିୟା। ତାପରେ ଏମ୍ରେ ହେଲା ଆମର କ'ଣ କହିବା? ମଲ୍ଟିପ୍ଲିକେସନ୍, ଯେଉଁଟାକୁ ଆମେ କହୁଛେ ଗୁଣନ କ୍ରିୟା। ଏରେ ହେଇଯିବ ଆଡ଼ିସନ୍, ଯେଉଁଟାକୁ ଆମେ କହୁଛେ ଯୋଗକ୍ରିୟା, ଭାଗକ୍ରିୟା, ତାପରେ ଗୁଣନ କ୍ରିୟା। ଏସ୍ରେ ହେଇଯିବ କ'ଣ? ସବଷ୍ଟ୍ରାକ୍ସନ୍, ବିୟୋଗ କ୍ରିୟା, ସବଷ୍ଟ୍ରାକ୍ସନ୍। ତାହେଲେ ସବଷ୍ଟ୍ରାକ୍ସନ୍ ବିୟୋଗ କ୍ରିୟା, ମଲ୍ଟିପ୍ଲିକେସନ୍, ଏମ୍ରେ ମଲ୍ଟିପ୍ଲିକେସନ୍ ଯେଉଁଟା କହୁଛେ ଗୁଣନ କ୍ରିୟା, ଡିରେ ହେଲା ଡିଭିଜନ୍ ମାନେ ଭାଗ କ୍ରିୟା। ଆମେ ଓଡ଼ିଆରେ ଗୋଟେ ପଢ଼ିଛେ ବ ର ହ ଗୁ ମି ଫେ, ବରେ ବନ୍ଧନୀ, ତାପରେ ହେଇଯିବ ହରେ ହେଲା ହରଣ, ର ହେଲା ଗୁଣନ, ଗୁରେ ହେଲା ଗୁଣନ, ମିରେ ହେଲା ମିଶାଣ, ଫେରେ ହେଲା ଫେଡ଼ାଣ। ସେଇ ଗୋଟିକୁ ଆମେ କହୁଛେ ଇଂଲିଶରେ ବଦମାସ। ତାହେଲେ ବଦମାସ ଲେଖିଦିଅ। ବିରେ ହେଲା ବ୍ରାକେଟ୍ସ, ଓରେ ହେଲା ଅଫ୍, ଡିରେ ହେଲା ଡିଭିଜନ୍, ତାପରେ ଏମ୍ରେ ହେଲା ମଲ୍ଟିପ୍ଲିକେସନ୍, ଏରେ ହେଲା ଆଡ଼ିସନ୍, ଏସ୍ରେ ହେଲା ସବଷ୍ଟ୍ରାକ୍ସନ୍। ତାହେଲେ ଆମେ ଜାଣିବା ପ୍ରଥମେ ଯେହେତୁ ବ୍ରାକେଟ୍ସ ଅଛି, ତାହେଲେ ପ୍ରଥମେ ହେବ କ'ଣ? ବ୍ରାକେଟ୍ସ କାମ କରାଯିବ। ତାପରେ ଡିରେ ହେଲା ଡିଭିଜନ୍, ତାପରେ ଭାଗକ୍ରିୟା କାମ କରାଯିବ, ତାପରେ ଗୁଣନ କ୍ରିୟା କାମ କରାଯିବ, ତାପରେ ଯୋଗ କ୍ରିୟା, ତାପରେ ଯାଇକି ବିୟୋଗ କ୍ରିୟା।
କୋଶ୍ଚିନ୍ କଲେ ଅଲରେଡ଼ି ଆମେ କ'ଣ ଟିକେ ଟିକେ ଏଇନେ ଟିକେ ଟିକେ ବୁଝିଯିବା। କୋଶ୍ଚିନ୍ ଯେତେବେଳେ ତିନି ଚାରିଟା କରିଦେବା, ଅଟୋମେଟିକ୍ ତୁମେ ବୁଝିପାରିବ। ତାହେଲେ ଯେହେତୁ ପ୍ରଥମେ ବ୍ରାକେଟ୍ ଅଛି, ବ୍ରାକେଟ୍ ଆମର ଚାରି ପ୍ରକାର ଅଛି, ତାହେଲେ କେଉଁ ବ୍ରାକେଟ୍ ଆମେ ପ୍ରଥମେ କରିବା? କୋଚିଂରେ ବା ଟ୍ୟୁସନ୍ରେ ଚାରିଜଣ ପିଲା ପଢ଼ୁଛନ୍ତି, ତାଙ୍କ ଭିତରୁ କିଏ ଭଲ ପଢ଼ୁଛି ତାଙ୍କୁ ଆଉ ଗୋଟେ ଏକ୍ଜାମ୍ କରାଗଲା। ତାହେଲେ ପ୍ରଥମ ଯେ ଚାରିଜଣ ଅଛନ୍ତି, ଆମେ ତାକୁ ସିରିଏଲ୍ କରିବା, କିଏ କେତେ ନମ୍ବର ସବୁ ରଖିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିବା। ସେହିପରି ଭାବରେ ବ୍ରାକେଟ୍ ବି ଆମର ଅଛି ଚାରୋଟି। ତାହେଲେ କ'ଣ କ'ଣ ରହିଛି ଆଉ କିଏ ପ୍ରଥମେ ହେବ ଆଉ କିଏ ଶେଷରେ ହେବ, ତାକୁ ଆମେ ବର୍ତ୍ତମାନ ଜାଣିବା। ତାହେଲେ କ'ଣ କ'ଣ ରହିଛି ସବୁ ବ୍ରାକେଟ୍ ରହିଛି ନା, ଚାରି ପ୍ରକାର ବ୍ରାକେଟ୍ ରହିଛି ଆମର, ଚାରି ପ୍ରକାର ବ୍ରାକେଟ୍ ରହିଛି। ଯେପରି ଆମର ଆମେ କହିବା ଓଡ଼ିଆରେ କହୁଛେ କ'ଣ, ରେ ଚ କୁ ବ। ମନେ ରଖିବା ପାଇଁ ଓଡ଼ିଆରେ ଆମେ କହୁଛେ ରେ ଚ କୁ ବ, ମାନେ ରେ ରେ ହେଲା ରେଖା ବନ୍ଧନୀ, ଚରେ ହେଲା ଚନ୍ଦ୍ରବନ୍ଧନୀ, ଯେଉଁଟା ରେଖା ବନ୍ଧନୀ ମାନେ ଏଇ ଗୁଡ଼ିକ ହେଲା ରେଖା, ଜଷ୍ଟ ଟିକେ ଗାର ଥିବ ସଂଖ୍ୟାମାନଙ୍କ ଉପରେ। ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଆସିବ ବର୍ଗ ବନ୍ଧନୀ। ତାହେଲେ ଗଲା ଓଡ଼ିଆ, ମାନେ ତା ଚିହ୍ନ ଦେଖିବା। ଚନ୍ଦ୍ରବନ୍ଧନୀ ଏଇ ଚିହ୍ନ, କୁଟିଳ ବନ୍ଧନୀ ଏମିତି, ତାପରେ ବର୍ଗ ବନ୍ଧନୀ ହେଲା ଏଇଟା। ତାହେଲେ ଓଡ଼ିଆରେ ତ ଆମେ ଜାଣିଗଲେ ରେ ଚ କୁ ବ, ରେ ଚ କୁ ବ ଅର୍ଥ ରେଖା ବନ୍ଧନୀ, ଚରେ ଚନ୍ଦ୍ରବନ୍ଧନୀ, କୁରେ କୁଟିଳ ବନ୍ଧନୀ, ବରେ ବର୍ଗ ବନ୍ଧନୀ। ତାଙ୍କ ଚିହ୍ନ ବି ଜାଣିଗଲେ। ଏଇଟା ହେଲା ରେଖା ବନ୍ଧନୀ, ଏଇଟା ହେଲା ଚନ୍ଦ୍ରବନ୍ଧନୀ, ସରି ହଁ, ଏଇଟା ହେଉଛି ଚନ୍ଦ୍ରବନ୍ଧନୀ, ଏଇଟା ହେଉଛି ଆମର କୁଟିଳ ବନ୍ଧନୀ, ଏଇଟା ହେଉଛି ଆମର ବର୍ଗ ବନ୍ଧନୀ। ବର୍ତ୍ତମାନ ଆମେ ଜାଣିବା ଇଂଲିଶ, ରେଖା ବନ୍ଧନୀର ଇଂଲିଶ ଅର୍ଥ ଆମେ କହିବା ବାର, ବା ତାକୁ କୁହାଯାଏ ଭିନକୁଲମ୍। କ୍ଲିୟର ହେଲା? ବାର ବ୍ରାକେଟ୍। ତାପରେ ଆସିଗଲା ଚନ୍ଦ୍ରବନ୍ଧନୀ, ଏଇଟା ହେଇଯିବ ସର୍କୁଲାର ବ୍ରାକେଟ୍। ତାପରେ ଆସିଯିବ କୁଟିଳ ବନ୍ଧନୀ, କର୍ଲି ବ୍ରାକେଟ୍। ତାପରେ ଆସିଯିବ ବର୍ଗ ବନ୍ଧନୀ, ସ୍କୋୟାର ବ୍ରାକେଟ୍। ତାହେଲେ ଆମର ପ୍ରଥମେ ହେବ ବାର ବ୍ରାକେଟ୍, ମାନେ ଏଇ ଗୋଟିକ, ତାପରେ ହେବ ଚନ୍ଦ୍ରବନ୍ଧନୀ କାମ, ତାପରେ ହେବ କୁଟିଳ ବନ୍ଧନୀ କାମ, ତାପରେ ହେବ ବର୍ଗ ବନ୍ଧନୀ କାମ। କ୍ଲିୟର ହେଲା? ତାହେଲେ ପ୍ରଥମେ କ'ଣ ହେବ? ରେଖା ବନ୍ଧନୀ କାମ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଆମେ ଜାଣିଗଲେ ବର୍ତ୍ତମାନ କାହା କାମ କ'ଣ, କେବେ କିଏ କେତେବେଳେ ହେବ। ତାହେଲେ ପ୍ରଥମେ ଆସିଗଲା ରେ। ଓଡ଼ିଆରେ ମନେ ରଖିବାକୁ ସୁବିଧା ହେବ, ସବୁବେଳେ ରେ ଚ କୁ ବ ମନେ ରଖିବ। ରେ ରେ ରେଖା ବନ୍ଧନୀ ଚିହ୍ନ ମନେ ରଖିବ, ଚରେ ଚନ୍ଦ୍ରବନ୍ଧନୀ ଚିହ୍ନ ମନେ ରଖିବ, କୁରେ କୁଟିଳ ବନ୍ଧନୀ ଚିହ୍ନ ମନେ ରଖିବ, ତାପରେ ବର ବର୍ଗ ବନ୍ଧନୀ ବର୍ଗ ଚିହ୍ନ ମନେ ରଖିବ। କ୍ଲିୟର ହେଲା? ୟାକୁ ଟିକେ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ମନେ ରହିଯିବ। କିନ୍ତୁ ମନେ ରଖିବ ଓଡ଼ିଆରେ ରେ ଚ କୁ ବ, ତାଙ୍କର ଇଂଲିଶ ହେଉଛି bar bracket, circular bracket, curly bracket ଆଉ ସ୍କୋୟାର ବ୍ରାକେଟ୍। ଏବେ ଯିବା ଆମେ ଡିଭିଜନ, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ବୁଝିହେଲା? ବର୍ତ୍ତମାନ ବ୍ରାକେଟ୍ ଜାଣିଗଲେ, ଏବେ ଯିବା ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଆଉ କ'ଣ ମଲ୍ଟିପ୍ଲିକେସନ୍, ସରି କ'ଣ କହିବା ଡିଭିଜନ୍। ତାହେଲେ ବ୍ରାକେଟ୍ ତ ଗଲା, ବ୍ରାକେଟ୍ କାମ ଗଲା, କିଏ ଆଗେ ହେବ? ରେ ଚ କୁ ବ ମନେ ରଖିଦେବ, ରେ ଚ କୁ ବ। ତାପରେ ଯିବା ଡିଭିଜନ, ମଲ୍ଟିପ୍ଲିକେସନ୍, ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍। ୟାର କାମ କ'ଣ, ଆମେ କେମିତି କରିବା ନା, ଆମର ସଂଖ୍ୟା ଦୁଇ ପ୍ରକାର ଅଛି, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍। ଗୋଟେ ଅଛି ଆମର କ'ଣ, ଗୋଟେ ହେଉଛି ପଜିଟିଭ୍, ମାନେ ଆମେ କହିବା ଧନାତ୍ମକ ସଂଖ୍ୟା। ଯେପରି ମୁଁ କହିବି ଏଇନେ ମୁଁ 5 କିଲୋମିଟର ଗଲି କି ମୋର ବୟସ ହେଉଛି 15 ବର୍ଷ, ତାହେଲେ ଇଏ ହେଲା ପଜିଟିଭ୍ ସବୁବେଳେ ଲେଖାଯିବ। ଆଉ ଗୋଟେ ହେଲା ନେଗେଟିଭ୍, ଇଏ ହେଉଛି ଋଣାତ୍ମକ ସଂଖ୍ୟା, ଯାହା ଆମେ ସଂଖ୍ୟା ରେଖାରେ ବ୍ୟବହାର କରୁଛେ। ନମ୍ବର ଲାଇନ୍ ଦଶମରେ କିମ୍ବା ନବମରେ ପଢ଼ିଥିବ ସଂଖ୍ୟା ରେଖା, ଯେଉଁଥିରେ 0 ଏଠି ଥାଏ, ଏପଟେ ପଜିଟିଭ୍ ଡାହାଣ ପଟେ ଆଉ ବାମ ପଟେ ନେଗେଟିଭ୍, ନା ନାଇଁ? ତାହେଲେ ଆମର ହେଉଛି ଦୁଇ ପ୍ରକାର ସଂଖ୍ୟା, ଗୋଟେ ହେଉଛି ଧନାତ୍ମକ, ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ। ୟା ଅର୍ଥ ହେଉଛି ଏଇଟା ହେଉଛି ପଜିଟିଭ୍ ନମ୍ବର୍ସ, ଏଇଟା ହେଲା ନେଗେଟିଭ୍ ନମ୍ବର୍ସ। କ୍ଲିୟର ହେଲା? ତାହେଲେ ୟାଙ୍କର କାମ କ'ଣ? ୟାଙ୍କର ବହୁତ କାମ ଅଛି। ଆମର ସାଇନ୍ର ପଜିଟିଭ୍ ଆଉ ନେଗେଟିଭ୍ ସାଇନ୍ର ହିଁ ମ୍ୟାଥମେଟିକ୍ସରେ କାମ। ଗୁଣିଲେ କ'ଣ ହେବ, ମିଶିଲେ କ'ଣ ହେବ, ତାପରେ ବିୟୋଗ କଲେ କ'ଣ ହେବ। ବର୍ତ୍ତମାନ ଆଜି ଆମେ ଏହି ଫଣ୍ଡାମେଣ୍ଟାଲ କନସେପ୍ଟକୁ ଏମିତି ଭାବରେ ପଢ଼ିବା ଯେମିତି ଆଉ ନେକ୍ସଟ ଟାଇମ୍ ଆମର କେବେ କିଛି ଭୁଲ ହେବ ନାହିଁ। ପ୍ରାୟ ପିଲା ଏଇ ସାଇନ୍ରେ ହିଁ ଭୁଲ କରନ୍ତି। ତାହେଲେ ଆମେ ଜାଣିବା ନେଗେଟିଭ୍ ଆଉ ପଜିଟିଭ୍ର ସାଇନ୍ର କାମ କ'ଣ। ପ୍ରଥମେ ଆମେ ଯୋଗ କ୍ରିୟାରେ ପଢ଼ିବା। ଯୋଗ କ୍ରିୟା ବିୟୋଗ କ୍ରିୟାରେ ମନେକର ଲେଖାଯାଇଛି 5 + 2, ଏଇଟା ତ ଆମେ ପିଲାଦିନୁ ଜାଣିଛେ ନା ନାଇଁ? ତାହେଲେ କେତେ ହେଇଯିବ? 7। କିନ୍ତୁ 5 - 2 କେତେ ହେଇଯିବ? 7 ହେବ କି? ତାହେଲେ 3 ହେଇଯିବ। କାହିଁକି ଦେଖ, ୟାକୁ ଅତି ସରଳରେ ବୁଝାଉଛି। ପଜିଟିଭ୍ କି ସବୁବେଳେ ଭାବିବ ନିଜ ପାଖରେ ରହିଛି, ନିଜ ପାଖରେ ମୁଁ ସଞ୍ଚୟ କରିକି ପଇସା ରଖିଛି, ବୁଝିଲା ତ? ମାଇନସ୍କୁ ସବୁବେଳେ ଭାବିବ ମୁଁ ଜଣକୁ ଗୋଟେ ଧାର ଆଣିଛି, ଧାର ଆଣିଛି ଅର୍ଥାତ୍ କ'ଣ କରିବି? ତାକୁ ନିଶ୍ଚିତ ଭାବରେ ସୁଝିବି। ତାହେଲେ 5 ଟଙ୍କା ମୋ ପାଖରେ ଥିଲା, ମୁଁ ସଞ୍ଚୟ କରିକି ରଖିଥିଲି। ତାପରେ 2 ଟଙ୍କା ଯେହେତୁ ମୁଁ ଧାର ଆଣିଛି, 2 ଟଙ୍କା କ'ଣ କରିବି? ଦେଇଦେବି। ତାହେଲେ ମୋ ପାଖରେ ଆଉ କେତେ ରହିଲା? 5 ଟଙ୍କାରୁ ଆଉ 2 ଟଙ୍କା ଗଲେ କେତେ ଟଙ୍କା ରହିଲା? 3 ଟଙ୍କା ରହିଲା। ଏହିପରି ଭାବରେ ଯଦି ତୁମେ ଭାବିବ, ଅଟୋମେଟିକ୍ ତୁମର ସାଇନ୍ କ'ଣ ହେଇଯିବ? ଠିକ୍ ଆସିବ। ତାହେଲେ 5ରୁ 2 ଗଲେ କେତେ? 3। ସେହିପରି ଭାବରେ -5 ପ୍ଲସ୍ 2, -5 ପ୍ଲସ୍ 2, ଏଇଟା କ'ଣ ହେବ? ଦେଖ, କହିଛି ସବୁବେଳେ ମାଇନସ୍ ଚିହ୍ନ ଯାହା ପାଖରେ ଅଛି ତାକୁ ସବୁବେଳେ ଧାର ଭାବିବ। ତାହେଲେ 5 ଟଙ୍କା ମୁଁ ଧାର ଆଣିଛି, 2 ଟଙ୍କା ମୋ ପାଖରେ କ'ଣ ଥିଲା? ତାହେଲେ 5 ଟଙ୍କା ମୁଁ ଧାର ଆଣିଥିଲି, 2 ଟଙ୍କା ସୁଝିଦେଲି, ଆଉ ସୁଝିବି ନା ମୋ ପାଖରେ ରହିବ? ତାହେଲେ ମୁଁ ଆହୁରି 3 ଟଙ୍କା ସୁଝିବି। କାହିଁକି? ଯେହେତୁ ମୁଁ 5 ଟଙ୍କା ଧାର ଆଣିଥିଲି, ତା ଦେହରୁ ମୁଁ 2 ଟଙ୍କା ସୁଝି ଦେଇଛି, ଆଉ ସେଥିରେ ମୁଁ ତାକୁ କ'ଣ ଦେବି? ଆଉ ତା ଅର୍ଥ 3 ଟଙ୍କା ଦେବି। ତାହେଲେ 3 ଟଙ୍କା ଦେବି ଅର୍ଥ ମୋ ପାଖରେ ନାହିଁ, ତାହେଲେ ଧାର ମୋ ଅଲରେଡ଼ି ତା ପାଖରେ ମୋର ଧାର ଅଛି, ମାନେ ମୁଁ ଧାର ରଖିଛି କେତେ ଟଙ୍କା? 3 ଟଙ୍କା ଧାର ରଖିଛି, ତାକୁ ମୁଁ ଦେବି। ତାହେଲେ ଯେହେତୁ ମୋ ପାଖରେ ନାହିଁ, ମୁଁ ଦେବି, ତାହେଲେ ଉତ୍ତର କ'ଣ ହେବ? ମାଇନସ୍। ବୁଝିପାରିଲ? 5 ଟଙ୍କା ଧାର ଆଣିଥିଲି, 2 ଟଙ୍କା ମୋ ପାଖରେ ଅଛି, ଅର୍ଥାତ୍ ତାକୁ ମୁଁ 2 ଟଙ୍କା ଦେଇଦେଲି। ଆହୁରି ପୁଣି କେତେ ଟଙ୍କା ଦେବି? 3 ଟଙ୍କା ଦେବି, ଅର୍ଥାତ୍ ଧାର ଅଛି, ଏପର୍ଯ୍ୟନ୍ତ ମୁଁ ସୁଝିନି, ତାହେଲେ ବର୍ତ୍ତମାନ -3। ବୁଝିଲା ନା ବୁଝିହେଲାନି? ଆଉ ଗୋଟେ ଲିଭେଇଦେବା। -5 -2, ଏଇଟା କ'ଣ ହେବ? ଦେଖ, -5 ଅର୍ଥ ମୁଁ ଧାର ଆଣିଛି କେତେ ଟଙ୍କା ନା 5 ଟଙ୍କା ଧାର ଆଣିଛି। ପୁଣି ଦେଖ କ'ଣ ଆଣିଛି? 2 ଟଙ୍କା ଧାର ଆଣିଛି, ଅର୍ଥାତ୍ ମୋ ପାଖରେ କିଛି ନାହିଁ। ମୁଁ 5 ଟଙ୍କା ଧାର ଆଣିଛି, ପୁଣି 2 ଟଙ୍କା ଧାର ଆଣିଛି, ତାହେଲେ ମୁଁ କେତେ ଟଙ୍କା ଧାର ଆଣିଲି? ତାହେଲେ 5 ଟଙ୍କା 2 ଟଙ୍କା 7 ଟଙ୍କା ଧାର ଆଣିଲି। ତାହେଲେ 7 ଟଙ୍କା ଧାର ଆଣିଲି, ଧାର ପାଇଁ କେତେ ଦେବି? ମାଇନସ୍ ଚିହ୍ନ ଦେବି। ତାହେଲେ -5 -2 କେତେ ହେବ? -7। ତାହେଲେ ଧାର ହିସାବରେ ଯଦି ତୁମେ ବୁଝିବ, ତୁମର ଚିହ୍ନ ହିଁ କ'ଣ ହେଇଯିବ? ଠିକ୍ ହେଇଯିବ। ତାହେଲେ -5 -2 ଇକ୍ୱାଲ୍ ଟୁ -7। ତାହେଲେ ବର୍ତ୍ତମାନ ଯୋଗକ୍ରିୟା ବିୟୋଗ କ୍ରିୟାରେ ଜାଣିଗଲେ ୟାର କାମ ସବୁ କ'ଣ। ଏବେ ଦେଖିବା ଗୁଣନ କ୍ରିୟା ଆଉ ହରଣ କ୍ରିୟାରେ ସାଇନ୍ କ'ଣ ହେଉଛି। ତାହେଲେ ଆମେ ବୁଝିଲେ ତ? ଯେଉଁମାନେ ମାନେ କ'ଣ ନ ବୁଝିପାରୁଛନ୍ତି, ଭିଡ଼ିଓକୁ ଦୁଇଥର ତିନିଥର ଦେଖ, ଅଟୋମେଟିକ୍ ବୁଝିଯିବ। ପଜ୍ କରିଦିଅ, ବ୍ୟାକ୍ କରିକି ପୁଣି ଆଉ ଥରେ ଦେଖିବ, ପୁଣି ବ୍ୟାକ୍ କରିକି ପୁଣି ଆଉ ଥରେ ଦେଖିବ, ଅଟୋମେଟିକ୍ ବୁଝିଯିବ। ସବୁବେଳେ ମାଇନସ୍କୁ ଧାର ଭାବିବ ଯୋଗକ୍ରିୟା ବିୟୋଗ କ୍ରିୟାରେ, ବୁଝିଲା ତ? କେବଳ ଯୋଗକ୍ରିୟା ଆଉ ବିୟୋଗ କ୍ରିୟାରେ ସବୁବେଳେ ଭାବିବ ମାଇନସ୍ଟାକୁ କ'ଣ ଭାବିବ? ଧାର। ଆଉ ପ୍ଲସ୍ ସବୁବେଳେ ଭାବିବ ଅଛି, ମାନେ ମୋ ପାଖରେ ଅଛି। କ୍ଲିୟର ହେଲା? ସବୁବେଳେ ଭାବିଲେ ହିଁ ତମେ କରିପାରିବ। ତାପରେ ଆସିଲା ଯୋଗକ୍ରିୟା ବିୟୋଗ କ୍ରିୟା ଗଲା, ତାପରେ ଆସିବ ଭାଗକ୍ରିୟା ଗୁଣନ କ୍ରିୟାରେ ଆମର ସାଇନ୍ର କାମ କ'ଣ? ପଜିଟିଭକୁ ପଜିଟିଭରେ ଯଦି ଆମେ ଗୁଣିବା, ଉତ୍ତର ଆମର ସବୁବେଳେ କ'ଣ ଆସିବ? ପଜିଟିଭ ଆସିବ। ଗୋଟେ ଉଦାହରଣ ନେଇଯିବା, 5 ଗୁଣନ 2 କେତେ ହେଇଯିବ? 10। ପଜିଟିଭ ଆସିଲା ନା ନାହିଁ? କିନ୍ତୁ ଯଦି ମୁଁ ଗୋଟେ ପଜିଟିଭକୁ ନେଗେଟିଭରେ ଗୁଣିବି, ତାହେଲେ ଉତ୍ତର ମୋର କ'ଣ ଆସିବ? ନେଗେଟିଭ ହିଁ ଆସିବ। ଉଦାହରଣ ନେଇଯିବା, 5 ଗୁଣନ 2 କେତେ ହେଇଯିବ? -10। କ୍ଲିୟର ହେଲା? ତାହେଲେ ପଜିଟିଭକୁ ନେଗେଟିଭରେ ଗୁଣିଲେ ଆସିବ ନେଗେଟିଭ, ନେଗେଟିଭକୁ ପଜିଟିଭରେ ଗୁଣିଲେ ମଧ୍ୟ ସେଇ ଆସିବ ନେଗେଟିଭ। ତାହେଲେ ଗୋଟେ ଯଦି ଚିହ୍ନ ଆମର ଅସମାନ ଆସିବ, ତାହେଲେ ସବୁବେଳେ ଉତ୍ତର କ'ଣ ଆସିବ? ନେଗେଟିଭ ହିଁ ଆସିବ। ତାପରେ ହେଲା ନେଗେଟିଭକୁ ନେଗେଟିଭରେ ଗୁଣିବା, କ'ଣ ଆସିବ ଉତ୍ତର? ପ୍ଲସ୍ ଆସିବ। ମୁଁ ଯଦି -5କୁ -2ରେ ଗୁଣିବି, ତାହେଲେ ଉତ୍ତର ମୋର ଆସିବ +10। ଏଇଗୁଡ଼ିକ ମନେ ରଖିବ। ଦେଖ, ଚିହ୍ନ ଯେତେବେଳେ ସମାନ ରହୁଛି, ଉତ୍ତର ସବୁବେଳେ ପଜିଟିଭ ରହୁଛି। ଦେଖ, ଏଠି ପ୍ଲସ୍ ପ୍ଲସ୍ ଥିଲା, ଉତ୍ତର ପଜିଟିଭ ରହିଲା, ମାଇନସ୍ ମାଇନସ୍ରେ ଅଛି, ପଜିଟିଭ ଆସିଲା। କିନ୍ତୁ ଯଦି ଚିହ୍ନ ଗୋଟେ ଅଲଗା ହେଇଯାଉଛି, ଅର୍ଥ ପ୍ଲସ୍ ମାଇନସ୍ ହେଇଯାଉଛି, ତାହେଲେ ଉତ୍ତର ଆମର ନେଗେଟିଭରେ ଆସିବ। ତାହେଲେ ସମାନ ଚିହ୍ନ ଥିଲେ ପ୍ଲସ୍ ଆସିବ, ଅସମାନ ଚିହ୍ନ ଥିଲେ ମାଇନସ୍ ଆସିବ। ତାହେଲେ ଇଏ ହେଲା ଗୁଣନ କ୍ରିୟା। ଭାଗ କ୍ରିୟାରେ ବି ସେମ୍, ଯଦି ଆମେ ମାଇନସ୍କୁ ପ୍ଲସ୍ରେ ହରିବା, ଉତ୍ତର କ'ଣ ଆସିବ? ମାଇନସ୍ ହିଁ ଆସିବ। ଗୋଟେ ଅସମାନ ଚିହ୍ନ ଆସିଲେ ହିଁ ଉତ୍ତର ସବୁବେଳେ ତୁମର କ'ଣ ଆସିବ? ମୁଣ୍ଡରେ ରଖିଦିଅ, ଗୁଣନ କ୍ରିୟା ଭାଗ କ୍ରିୟାରେ ଯଦି ଗୋଟେ ଚିହ୍ନ ଅସମାନ ଆସିଲା, ଅର୍ଥାତ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଉତ୍ତର ସବୁବେଳେ ମାଇନସ୍ରେ ହିଁ ଆସିବ, ସେ ବଡ଼ ସଂଖ୍ୟା ଥାଉ କି ଛୋଟ ସଂଖ୍ୟା ପାଖରେ ଥାଉ। ତାପରେ ଯଦି ସମାନ ଚିହ୍ନ ରହିଲା, ପ୍ଲସ୍ ପ୍ଲସ୍ ରହିଲା କିମ୍ବା ମାଇନସ୍ ମାଇନସ୍ ରହିଲା, ଗୁଣନ କ୍ରିୟା ଭାଗ କ୍ରିୟାରେ ଉତ୍ତର ସବୁବେଳେ ଆସିବ ପଜିଟିଭ। ତାହେଲେ ସମାନ ଚିହ୍ନ ରହିଲେ ପଜିଟିଭ, ଅସମାନ ଚିହ୍ନ ରହିଲେ ନେଗେଟିଭ୍। ଏଇଟା ମୁଣ୍ଡରେ ପୂରେଇ ଦିଅ। କ୍ଲିଅର ହେଲା? ମୁଣ୍ଡରେ ଖଞ୍ଜି ଦିଅ ଯେ ଅସମାନ ଚିହ୍ନ ରହିଲେ ନେଗେଟିଭ୍, ସମାନ ଚିହ୍ନ ରହିଲେ ପଜିଟିଭ୍। ତାହେଲେ ବର୍ତ୍ତମାନ ଭାଗ କ୍ରିୟା ଗଲା, ଗୁଣନ କ୍ରିୟା ଗଲା, ଯୋଗ କ୍ରିୟା ଗଲା, ବିୟୋଗ କ୍ରିୟା ଗଲା, ବ୍ରାକେଟ୍ସ ବି ଗଲା ଯେ ରେ ଚ କୁ ବ, ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଏବେ ଦେଖିବା ଗୋଟେ ବଦମାସ ରୁଲ୍ ପ୍ରୟୋଗ କରି। ବଦମାସ ତ ରୁଲ୍ ଜାଣିଗଲେ, ପ୍ରଥମେ ବ୍ରାକେଟ୍ କାମ କରାଯିବ, ତାପରେ କ'ଣ କହିବା, ହରଣ କାମ କରାଯିବ, ତାପରେ କହିବା ଗୁଣନ କାମ, ତାପରେ ମିଶାଣ କାମ, ତାପରେ ଫେଡ଼ାଣ କାମ। କିନ୍ତୁ ଗୋଟେ କୋଶ୍ଚିନ୍ ଯଦି ଆମେ ନେଇକି କରିଦେବା, ତାହେଲେ ଅଟୋମେଟିକ୍ ଆମେ ବୁଝିପାରିବା। ଦୁଇ ତିନିଟି ସଲ୍ଭ କଲେ ଅଟୋମେଟିକ୍ ଆମେ ବୁଝିପାରିବ। ତାହେଲେ ସେଇ କୋଶ୍ଚିନ୍ଟିକୁ ଲେଖିନିଅ, ଯେଉଁ କୋଶ୍ଚିନ୍ଟି ମୁଁ ଲେଖିଥିଲି ଫାଷ୍ଟ। କୋଶ୍ଚିନ୍ ତ ଆମେ କରିବା। ଆଉ ଗୋଟେ ଜିନିଷ ରହିଗଲା। ଆଉ ଗୋଟେ କ'ଣ ନା ବାରର କାମ। ଦେଖ କ'ଣ, -3 +2 ଅଛି, ବ୍ରାକେଟରେ ଏଇଟା ରଖିଲି। ଆଉ ଗୋଟେ -3, ସେଇ +2 ମୁଁ ରଖିଛି, -3 ଆଉ +2। ଏଇଟା ତ ମୁଁ ଅଲରେଡ଼ି ଶିଖେଇଦେଲି। କ'ଣ ନା ମୋ ପାଖରେ 3 ଧାର ଥିଲା, ମାଇନସ୍ ମାନେ ଧାର, ତାହେଲେ 3 ଟଙ୍କା ମୁଁ ଧାର ଆଣିଛି ଆଉ 2 ଟଙ୍କା ମୋ ପାଖରେ ଥିଲା। ତାହେଲେ ଏବେ କ'ଣ ହେବ? 3 ଟଙ୍କା ଯେହେତୁ ଧାର ଆଣିଛି, ମୋ ପାଖରେ ଯେତିକି ଥିଲା ମୁଁ ସୁଝିଦେଲି। କହୁଛ ନା ନାଇଁ, ଭାଇ ତୋଠୁ ମୁଁ 10,000 ଟଙ୍କା ଆଣିଥିଲି, ମୁଁ 5,000 ମୋ ପାଖରେ ଅଛି, 5,000 ନେଇଯା, ବାକି ମୁଁ ଦେଇଦେବି। ତାହେଲେ ଧାର ରହିଲା ନା ନାହିଁ? ଦେବି ନା ନାହିଁ? ସେହିପରି ଭାବରେ 3 ଟଙ୍କା ମୋ ପାଖରେ ନଥିଲା, ମୁଁ ଧାର ଆଣିଥିଲି, ତାହେଲେ 2 ଟଙ୍କା ସୁଝିଦେଲା ପରେ ପୁଣି ଆଉ ଟଙ୍କାଟା ବାକି ରହୁଛି ନା ନାହିଁ? ତାହେଲେ ବାକି ପାଇଁ କେତେ ଟଙ୍କା ବାକି? ଟଙ୍କାଟା ବାକି, ବାକି ନା ବାକି ନୁହଁ? ତାହେଲେ ବାକି ପାଇଁ କ'ଣ ଦେଲି? କେତେ ଟଙ୍କା ଲେଖିଲି, ବାକି ପାଇଁ ନେଗେଟିଭ୍ ଚିହ୍ନ। ତାହେଲେ ୟା ଉତ୍ତର କ'ଣ ହେଇଗଲା? -1। କ୍ଲିୟର ହେଲା? କିନ୍ତୁ ଉପରଟାକୁ ଲକ୍ଷ୍ୟ କର, ମାଇନସ୍ ଆଗେ ହେବ ନା ବ୍ରାକେଟ୍ ଆଗେ ହେବ? କାରଣ ଏଇଟା ହେଉଛି ବାର ବ୍ରାକେଟ୍, ରେଖା ବନ୍ଧନୀ। ତାହେଲେ ଆମର ବନ୍ଧନୀ ପ୍ରଥମେ ହେବ। ତାହେଲେ ମାଇନସ୍କୁ ଆମେ କ'ଣ କରିବା? ଲୁଚେଇ ଦେବା। କାହିଁକି ନା ମାଇନସ୍ର ଏଠି କୌଣସି କାମ ନାହିଁ, ପ୍ରଥମେ ରେଖା ବନ୍ଧନୀ କାମ। ତାହେଲେ ଦେଖ, ରେଖା ବନ୍ଧନୀରେ କିଏ କିଏ ଅଛନ୍ତି? 3 ମିଶାଣ 2, କାରଣ ବାର କେଉଁ ପର୍ଯ୍ୟନ୍ତ ଅଛି? 3 ପର୍ଯ୍ୟନ୍ତ ହିଁ ଅଛି, ନେଗେଟିଭ୍ ଉପରେ ନାହିଁ। ତାହେଲେ ନେଗେଟିଭ୍ ଆମେ ଲୁଚେଇ ଦେଲେ। ତାହେଲେ ଦେଖ, ବନ୍ଧନୀ କାମ ଆଗେ ହେବ। ତାହେଲେ 3 ମିଶାଣ 2 କେତେ ହେଇଗଲା? 5। ତାପରେ ଦେଖ କେଉଁ କାମ ହେବ? ନେଗେଟିଭ୍ କାମ ହେବ ନା ନାହିଁ? ତାହେଲେ ନେଗେଟିଭ୍ ଥିଲା, ନେଗେଟିଭ୍ ଦେଇଦେଲି। ତାହେଲେ ଦେଖ, ଏଠି ଯାହା ଲେଖାଯାଇଛି ଏଠି ସେୟା ଲେଖାଯାଇଛି, କିନ୍ତୁ କେବଳ ଏଠି ବାର ଅଛି, ଏଠି ବାର ନାହିଁ। ତାହେଲେ ଦେଖିଲେ ଉତ୍ତର ସମାନ ଆସିଲା ନା ଅଲଗା ଆସିଲା? ଅଲଗା ହିଁ ଆସିବ। ତାହେଲେ ପିଲାମାନେ ୟାକୁ ଆଉ ୟାକୁ ସମାନ ଭାବନ୍ତି, କିନ୍ତୁ -3 +2 ଉପରେ ବାର ଏବଂ -3 +2 ଉପରେ ବାର ନାହିଁ, ୟା ଅର୍ଥ ଏକା ନୁହଁ। ତାହେଲେ କ'ଣ କରିବା? ଯେହେତୁ ବାର ଆଗେ ହେବ, ତାହେଲେ ଆମେ ଲୁଚେଇ ଦେବା ନେଗେଟିଭକୁ। ବାରର ତଳେ କିଏ କିଏ ଅଛନ୍ତି? ଆର ଆମ ଛାତ ତଳେ କିଏ କିଏ ଅଛନ୍ତି ନା 3 ମିଶାଣ 2, ତାହେଲେ 5। ବାହାରେ ଏବେ ସରିଗଲା ବ୍ରାକେଟ୍ କାମ। ତାହେଲେ ରହିଲା କେତେ? ମାଇନସ୍। ତାହେଲେ ରହିଲା ମାଇନସ୍। କ୍ଲିୟର ହେଲା? ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ବ୍ରାକେଟ୍ ଅର୍ଥ ହିଁ ଆମର ଗୁଣନ। ବ୍ରାକେଟ୍ ଅର୍ଥ ହିଁ ଆମର କ'ଣ? ଗୁଣନ। ତାହେଲେ ଏଠି ରେଖା ବନ୍ଧନୀ, ୟା ଅର୍ଥ ଇଏ ଗୁଣନ। ଏ ଅର୍ଥ କ'ଣ? ଗୁଣନ। ତାହେଲେ ୟା ଉତ୍ତର କେତେ ଆସିଲା? 5 ଆସିଲା, ଅର୍ଥ +5 ଆସିଲା। ବାହାରେ ଆମର କ'ଣ ଅଛି? ମାଇନସ୍ ଅଛି। ତାହେଲେ ପ୍ଲସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେବ? ମାଇନସ୍ ହେବ। ତାହେଲେ ସେଇଥିପାଇଁ ଆସିଲା -5। କ୍ଲିୟର ହେଲା? ତାହେଲେ ବର୍ତ୍ତମାନ ଏଇ କନସେପ୍ଟ ବି କ୍ଲିୟର ହେଇଗଲା। ୟା ଅର୍ଥ ବାର ବ୍ରାକେଟ୍ କେମିତି କରାଯାଏ ଆଉ ନର୍ମାଲ କେମିତି କରାଯାଏ। ବା ବ୍ରାକେଟ୍ ଅର୍ଥ ହିଁ ଗୁଣନ, ବ୍ରାକେଟ୍ ଅର୍ଥ ହିଁ ଗୁଣନ, ମଲ୍ଟିପ୍ଲିକେସନ୍। କ୍ଲିୟର ହେଲା? ଏବେ ଗୋଟେ କୋଶ୍ଚିନ୍ ସଲ୍ଭ କରିଦେବା, ଅଟୋମେଟିକ୍ ବୁଝିଯିବା ୟାର ମିନିଂ କ'ଣ, ୟାର ଫର୍ମୁଲା କେମିତି କରାଯାଏ। ବର୍ତ୍ତମାନ ଆମେ ଜାଣିଗଲେ ଅଲରେଡ଼ି କ'ଣ କ'ଣ କାମ, ଯେ ପ୍ରଥମେ ବ୍ରାକେଟ୍ କରାଯିବ, ତାପରେ କ'ଣ କହିବା, ମିଶାଣ, ସରି, ହରଣ କରାଯିବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। କିନ୍ତୁ ଗୋଟେ କୋଶ୍ଚିନ୍ କରିନେବା, ଯେଉଁ କୋଶ୍ଚିନ୍ଟି ଅଲରେଡ଼ି ଆମେ ଲେଖିଥିଲେ ଫାଷ୍ଟ, ସେଇଗୁଡ଼ିକ ଆମେ କରିବା। କୋଶ୍ଚିନ୍ ଆମେ କ'ଣ ଲେଖିଥିଲେ? କୋଶ୍ଚିନ୍ ଯାହା ବି ନେଲେ ଚଳିବ, କିନ୍ତୁ ଆମେ ଫାଷ୍ଟ କୋଶ୍ଚିନ୍ଟେ ନେଇଯିବା। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। କୋଶ୍ଚିନ୍ଟି କ'ଣ ଥିଲା? 25 ମାଇନସ୍ ସ୍କୋୟାର ବ୍ରାକେଟ୍ ଭିତରେ 10 ମାଇନସ୍, ତାପରେ କୁଟିଳ ବନ୍ଧନୀ ଯେଉଁଟାକୁ ଆମେ କର୍ଲି ବ୍ରାକେଟ୍ ମଧ୍ୟରେ 9 -2, ତାପରେ ଆମର ଆସିଗଲା କ'ଣ? ଚନ୍ଦ୍ରବନ୍ଧନୀ, ଯେଉଁଟାକୁ ଆମେ କହୁଛେ ସର୍କୁଲାର ବ୍ରାକେଟ୍ ମଧ୍ୟରେ 9 ମାଇନସ୍ ବାର ବ୍ରାକେଟ୍ ମଧ୍ୟରେ 3 ମିଶାଣ 2, କ୍ଲୋଜ୍ କରାଗଲା ସର୍କୁଲାର ବ୍ରାକେଟ୍ରେ, ପୁଣି କ୍ଲୋଜ୍ କରାଗଲା କ'ଣ କର୍ଲି ବ୍ରାକେଟ୍ରେ, ତାପରେ ସ୍କୋୟାର ବ୍ରାକେଟ୍ରେ। ତାହେଲେ ଆମର ଦେଖ ଏଠି ସବୁ ଜିନିଷ ଅଛି। କ'ଣ କ'ଣ ଅଛି? ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଗୋଟେ ହେଲା ସର୍କୁଲାର ବ୍ରାକେଟ୍ ଅଛି, ଚାରିଟାକ ବ୍ରାକେଟ୍ ଅଛି, ବନ୍ଧନୀ 1, 2, 3, ଚାରିଟା ଯାକ ବ୍ରାକେଟ୍ ଆମର ଅଛି। ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ଚାରିଟା ଯାକ ଅଛି। ତାପରେ କ'ଣ ଅଛି? ମାଇନସ୍ ଚିହ୍ନ ବି ଅଛି।
ତାପରେ ପଜିଟିଭ୍ ଚିହ୍ନ ବି ଅଛି ନା ନାଇଁ? ତାହେଲେ ଏଥିରୁ ଲକ୍ଷ୍ୟ କର, ପ୍ରଥମେ ଆମ କାମ କ'ଣ? ପ୍ରଥମେ ଆମର କାମ ହେଉଛି କ'ଣ? ସବୁବେଳେ ଏଆଡ଼ୁ ହିଁ ଯିବ। ସବୁବେଳେ କୁଆଡ଼େ ଯିବ? ଏଆଡ଼ୁ ହିଁ ଯିବ। ପ୍ରାୟ ଗଣିତ ଏଆଡ଼ୁ ହିଁ ହୁଏ, କିନ୍ତୁ ଆମେ କହିପାରିବାନି। ଏଠି ଯଦି ବ୍ରାକେଟ୍ ମୋର ଏପଟେ ଥାନ୍ତା, ତାହେଲେ ଏପଟୁ ମୁଁ କରିଥାନ୍ତି। ବ୍ରାକେଟ୍ ଯେଉଁଠି ଥିବ ସେଇପଟୁ ହିଁ ତୁମେ କରିବ। କ୍ଲିୟର ହେଲା? ତାହେଲେ ବ୍ରାକେଟ୍ ଏପଟେ କ୍ଲୋଜ୍ ହେଇଛି, ତାହେଲେ ଏଇପଟୁ ଆମେ ହିଁ କରି କରି ଯିବା। ବ୍ରାକେଟ୍ ଯେଉଁଠି କ୍ଲୋଜ୍ ହେଇଥିବ ସେଇପଟୁ ଆମେ କରି କରି ଯିବା। ତାହେଲେ ଏଠି ଦେଖ, ପ୍ରଥମେ କ'ଣ ହେବ? ରେଖା ବନ୍ଧନୀ। ତାହେଲେ ରେଖା ବନ୍ଧନୀରେ କିଏ ଅଛି ଦେଖ, ଏଇତକ ଅଛି। ଦେଖ, ମାଇନସ୍କୁ କାହିଁ ମୁଁ ନେଉନି? କାରଣ ରେଖା ବନ୍ଧନୀ କାହା କାହା ଉପରେ ଅଛି ଦେଖ, 3 ମିଶାଣ 2। ତାହେଲେ ପ୍ରଥମେ ରେଖା ବନ୍ଧନୀ କାମ କରାଯିବ। ତାହେଲେ 3 ମିଶାଣ 2, ତାହେଲେ ବ୍ରାକେଟ୍ ଭିତରେ କିଏ ରହିଲା ଦେଖ, 9 ମାଇନସ୍ 3 ମିଶାଣ 2 ମୋର କେତେ ହେବ? ମାଇନସ୍ 3 କି ନେବନି। କାହିଁକି ମାଇନସ୍ 3 ହେବନି ଏଠି? କାରଣ ରେଖା ବନ୍ଧନୀ କାମ ଯେହେତୁ ହେଉଛି, ରେଖା ବନ୍ଧନୀ ତଳେ ଅଛି 3 ମିଶାଣ 2, ତାହେଲେ ତା କାମ ହେବ। କାରଣ ମୁଁ କହିଥିଲି ମାଇନସ୍ 3 ମିଶାଣ 2, ଏଠି ଆମେ ମାଇନସ୍ 3କୁ 2ରେ ମିଶାଇବା, କିନ୍ତୁ ଯଦି ୟା ଉପରେ ରହିଗଲା ରେଖା ବନ୍ଧନୀ, ତାହେଲେ ୟାକୁ ଆମେ ବର୍ତ୍ତମାନ ଇଏ ଗୁଣନ ହିସାବରେ ଯିବ। ବୁଝିହେଲା? ଇଏ ଆଉ ଗୋଟେ ସଂଖ୍ୟା ହେଇଗଲା ନା ନାଇଁ? ଇଏ କେତେ ହେଇଗଲା? ମାଇନସ୍ 1 ହେଇଗଲା। ବୁଝିହେଲା? କାରଣ ୟା ଅର୍ଥ ହେଉଛି ବ୍ରାକେଟ୍। ତାହେଲେ ୟା କାମ ଆଗେ ହେବ। ତାହେଲେ ୟା କାମ ଆଗେ ହେଲା। 3 ମିଶାଣ 2 କେତେ ହେଇଗଲା? 5। କ୍ଲିଅର ହେଲା? ତାହେଲେ ବର୍ତ୍ତମାନ ରେଖା ବନ୍ଧନୀ କାମ ଗଲା। ତାପରେ ଆସିଲା କେଉଁ ବନ୍ଧନୀ କାମ? କ୍ଲୋଜ୍ କରାଯାଇଛି ଦେଖ କେଉଁ ବନ୍ଧନୀରେ, କେଉଁ ବନ୍ଧନୀ? ଚନ୍ଦ୍ରବନ୍ଧନୀ। ତାହେଲେ ଚନ୍ଦ୍ରବନ୍ଧନୀ ଭିତରେ କିଏ ରହିଲା? 9 ଫେଡ଼ାଣ 5। ତାହେଲେ ୟା କାମ ପୁଣି ହେବ ରେଖା ବନ୍ଧନୀ ପଛରେ। ତାହେଲେ 9 ଫେଡ଼ାଣ 5 କେତେ ହେଇଯିବ? 4। ତାହେଲେ ଏଠି କେତେ ଅଛି? 2 ଅଛି, ମାଇନସ୍ 2 ଅଛି। କେତେ ଅଛି? ମାଇନସ୍ 2। ଇଏ ତ ଲେଖା ହେବ, ଲେଖିଦେବା, ସବୁଠୁ ବେଟର୍ ହେବ ଲେଖିଦେବା, ପିଲାମାନେ ବୁଝିପାରିବେ ଲେଖିଦେଲେ। ତାହେଲେ ଯାହା ଲେଖା ହେଇଛି ସେଇ ଲେଖିବା। 25 ମାଇନସ୍ ବ୍ରାକେଟ୍ ଭିତରେ 10, ତାପରେ ଚନ୍ଦ୍ର କୁଟିଳ ବନ୍ଧନୀ 9 ମାଇନସ୍ 2, 9 ଫେଡ଼ାଣ କେତେ ଏଇଟା ହେଇଯିବ? 5। 9 ଫେଡ଼ାଣ କେତେ ହେଇଯିବ? 5। ବୁଝିପାରିଲ କେମିତି ହେଲା 5? ରେଖା ବନ୍ଧନୀ ଆଗେ ହେଲା। ତାପରେ କ୍ଲୋଜ୍ କରିଦେବା ଯେଉଁ ବ୍ରାକେଟ୍ ଅଛି ଗଲା। ତାପରେ କାମ କାହାର କରାଯିବ ଦେଖ, କାହାର କରାଯିବ? 9 ଫେଡ଼ାଣ 5। କାହିଁକି? ତାପରେ ଚନ୍ଦ୍ରବନ୍ଧନୀ କାମ କରାଯିବ। ଚନ୍ଦ୍ରବନ୍ଧନୀ ଭିତରେ କିଏ ରହିଲା? 9 ଫେଡ଼ାଣ 5। ତାହେଲେ ବାହାରେ କେତେ ଅଛି? 2। ବ୍ରାକେଟ୍ ଅର୍ଥ ମୁଁ କହିଛି ଦେଖ କ'ଣ ବ୍ରାକେଟ୍ ଅର୍ଥ, ପୂର୍ବରୁ ମୁଁ ଏନେ ପଢ଼େଇଲି ଗୁଣନ। ବ୍ରାକେଟ୍ ଅର୍ଥ ହେଲା କ'ଣ? ଗୁଣନ। କ୍ଲିୟର ହେଲା? କାରଣ ଏଠି ତ କୌଣସି ଚିହ୍ନ ନାହିଁ, ଅଛି କି ଚିହ୍ନ? କିନ୍ତୁ ଅଛି ବ୍ରାକେଟ୍। ତାହେଲେ ବ୍ରାକେଟ୍ ମାନେ ହେଲା ଗୁଣନ। ତାହେଲେ ଯେହେତୁ 2 ପାଖରେ କୌଣସି ଚିହ୍ନ ନାହିଁ, ଦେଖ ସମସ୍ତଙ୍କ ପାଖରେ ଚିହ୍ନ ଅଛି, 25 ପାଖରେ ଚିହ୍ନ ଅଛି, 10 ପାଖରେ ଚିହ୍ନ ଅଛି, 9 ପାଖରେ ଚିହ୍ନ ଅଛି, ଏଠି ବି ଚିହ୍ନ ଅଛି, କିନ୍ତୁ 2 ପାଖରେ କୌଣସି ଚିହ୍ନ ନାହିଁ, ତା ବଦଳରେ ବ୍ରାକେଟ୍ ଦେଇଛି। ତାହେଲେ ବ୍ରାକେଟ୍ ମାନେ ହେଲା ଗୁଣନ। ତାହେଲେ ଗୁଣନ ଚିହ୍ନ ଦେଲି। ୟାର ଉତ୍ତର କେତେ ଆସିଲା ଦେଖ, 9ରୁ ମୁଁ 5 ଫେଡ଼ିବି, ଅର୍ଥ ମୋ ପାଖରେ 9 ଟଙ୍କା ଥିଲା, 5 ଟଙ୍କା ଜଣଙ୍କଠୁ ଧାର ଆଣିଥିଲି। ତାହେଲେ 5 ଟଙ୍କା ସୁଝିଲା ପରେ ମୋର ରହିଲା କେତେ ଟଙ୍କା? 4 ଟଙ୍କା। ତାହେଲେ 4 ଲେଖିଦେଲି। ତାପରେ କେଉଁ ବ୍ରାକେଟ୍ କ୍ଲୋଜ୍ କରିବି? କର୍ଲି ବ୍ରାକେଟ୍, କୁଟିଳ ବନ୍ଧନୀ କ୍ଲୋଜ୍ କରିବି। ତାପରେ ଆସିଗଲା ବର୍ଗ ବନ୍ଧନୀ, ସ୍କୋୟାର ବ୍ରାକେଟ୍ରେ କ୍ଲୋଜ୍ କରିଲି। ଏବେ ଦେଖ ତାପରେ କାହା କାମ କରାଯିବ? କୁଟିଳ ବନ୍ଧନୀ କାମ କରାଯିବ। କୁଟିଳ ବନ୍ଧନୀ ଭିତରେ କିଏ ରହିଲା ଦେଖ ନା, 9 ଫେଡ଼ାଣ 2 ଗୁଣନ 4। ତାହେଲେ ଏଠି ଦୁଇଟା କାମ କରାଯାଇଛି କୁଟିଳ ବନ୍ଧନୀ ଭିତରେ। କୁଟିଳ ବନ୍ଧନୀ ଭିତରେ ତ କାମ କରାଯିବ, କିନ୍ତୁ ଏଠି ଦୁଇଟା କାମ କରାଯାଇଛି, ଗୋଟେ ହେଲା ଫେଡ଼ାଣ ଆଉ ଗୋଟେ ହେଲା ଗୁଣନ। ତାହେଲେ ମୋତେ କହିଲେ ଆଗେ କିଏ ହେବ? ଫେଡ଼ାଣ ଆଉ ଗୁଣନ ଭିତରେ ଆମେ ତ ବନ୍ଧନୀ କାମ କରିବା, କିନ୍ତୁ ବନ୍ଧନୀ ଭିତରେ ଅଲରେଡ଼ି ଦୁଇଟା ଅଛି। ତାହେଲେ ଏଠି ସିନା ଫେଡ଼ାଣ ଥିଲା ବୋଲି ଏଠି ଥିଲା ମିଶାଣ, ଏଠି ଫେଡ଼ାଣ। ତାହେଲେ କ'ଣ ହେଲା ଏଠି? ସରି, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍ ଥିଲା, ତ ଡାଇରେକ୍ଟ ଦୁଇଟା ସଂଖ୍ୟା ମଧ୍ୟରେ ଗୋଟିଏ କ'ଣ ହେଇଛି? କ୍ରିୟା ହେଇଛି, ଯିଏକି ବିୟୋଗ କ୍ରିୟା। ତାହେଲେ ଏଠି ଆମେ ଡାଇରେକ୍ଟ ଫେଡ଼ିକି ଲେଖୁଥିଲେ, କିନ୍ତୁ ଏଠି ଦୁଇଟା କ୍ରିୟା ହେଇଛି, ଗୋଟେ ହେଲା ବିୟୋଗ କ୍ରିୟା ହେଇଛି ଆଉ ଗୋଟେ ହେଲା ଗୁଣନ କ୍ରିୟା ହେଇଛି। ତାହେଲେ ଆଗେ ଆମର ହେବ ଗୁଣନ। ତାହେଲେ ଆମେ ଆଗେ ଗୁଣନ କରିଦେଲେ କେତେ ହେଇଯିବ? 9 ଫେଡ଼ାଣ 8। କାହିଁକି ଦେଖ, ଏଠି ନେଗେଟିଭ୍ ଅଛି, ଏଠି କିଛି ନାହିଁ, ମାନେ କ'ଣ ଅଛି? ପଜିଟିଭ୍ ଅଛି। ତ ନେଗେଟିଭ୍କୁ ପଜିଟିଭ୍ରେ ଗୁଣିଲେ କ'ଣ ଆସିବ? ନେଗେଟିଭ୍ ଆସିବ। କାହିଁକି ମୁଁ ପୂର୍ବରୁ କହିଥିଲି ଯେ ପଜିଟିଭ୍କୁ ନେଗେଟିଭ୍ରେ ଗୁଣିଲେ ଆମର ନେଗେଟିଭ୍ ହିଁ ଆସିବ। ତାହେଲେ ନେଗେଟିଭ୍କୁ ପଜିଟିଭ୍ରେ ଗୁଣିଲେ ଆମର କ'ଣ ଆସିଲା? ନେଗେଟିଭ୍ ଚିହ୍ନ ଆସିଲା। ତାପରେ 2କୁ 4ରେ ଗୁଣିବା, କେତେ ହେଇଯିବ? 8। ତାହେଲେ କେଉଁ ବ୍ରାକେଟ୍ କ୍ଲୋଜ୍ କରିବି? କର୍ଲି ବ୍ରାକେଟ୍ କ୍ଲୋଜ୍ କରିବି। କ୍ଲିଅର୍? ଏବେ ଦୁଇଟା ସଂଖ୍ୟା ଆସିଗଲା କୁଟିଳ ବନ୍ଧନୀ ଭିତରେ ନା ନାଇଁ? ଦୁଇଟା ସଂଖ୍ୟା ହେଲେ ଗୋଟିଏ ତାଙ୍କର କ୍ରିୟା ହେଲା କି ବିୟୋଗ। ତାହେଲେ ବର୍ତ୍ତମାନ 9ରୁ 8 ଫେଡ଼ିବା, କେତେ ଆସିବ? 1। ତାହେଲେ ଏ ବ୍ରାକେଟ୍ କାମ କ୍ଲୋଜ୍ ହେଇଗଲା। ଏ ବ୍ରାକେଟ୍ କାମ କ'ଣ ହେଇଗଲା? କ୍ଲୋଜ୍ ହେଇଗଲା। ତାହେଲେ ଲିଭେଇ ଦେବା ନା ନାଇଁ? ଉପରୁ ଲିଭେଇ ଦେବା।
ଦେଖ, ତାପରେ ବର୍ତ୍ତମାନ କ'ଣ କାମ ହେବ? 25 minus 10, sorry, 25 square ବ୍ରାକେଟ୍ରେ 10 ମାଇନସ୍। ଦେଖ, ଏ ବ୍ରାକେଟ୍ କାମ କ୍ଲୋଜ୍ ହେଲା ପରେ ଉତ୍ତର କେତେ ଆସୁଛି? ଏଇ ତ ମାଇନସ୍ ରହିଛି, କେତେ ଆସିବ? 9ରୁ 8 ଗଲେ 1, ପ୍ଲସ୍ ନା ମାଇନସ୍? ପ୍ଲସ୍ 1। ତାହେଲେ ପ୍ଲସ୍ 1। କ୍ଲିଅର ହେଲା? ବର୍ତ୍ତମାନ ଏ ବ୍ରାକେଟ୍ କାମ ସରିଗଲା। ତାପରେ ଆସିଲା ଲାଷ୍ଟ ବ୍ରାକେଟ୍, ଯେଉଁଟାକୁ ଆମେ ହେଉଛି ସ୍କୋୟାର ବ୍ରାକେଟ୍। ତାହେଲେ ଏଠି ଦୁଇଟା ସଂଖ୍ୟା ଅଛି, ଆଉ କୌଣସି ଦେଖିବାକୁ ପଡ଼ିବନି କିଏ ଆଗେ ହେବ, କିଏ ପଛ ହେବ। କାରଣ ଏଠି କାହିଁକି ଦେଖିଲେ? କାରଣ ଏଠି ଆମର ଦୁଇଟା କ୍ରିୟା ରହୁଛି, ଅର୍ଥ ଏଠି ବିୟୋଗ କ୍ରିୟା, ଏଠି ଗୁଣନ କ୍ରିୟା। ତାପରେ ଯାଇକି ଆମେ ପ୍ରଥମେ କ'ଣ କଲେ? ଗୁଣନ କ୍ରିୟା କଲେ। ଏଠି କିନ୍ତୁ ଗୋଟିଏ କ୍ରିୟା ଅଛି, କିଏ ସେ? ସିଏ କେବଳ ବିୟୋଗ କ୍ରିୟା। ତାହେଲେ ଏଠି ବିୟୋଗ ହିଁ ହେବ। ତାହେଲେ 25, ଇଏ କେତେ ହେଇଯିବ? 25 ମାଇନସ୍, ତାହେଲେ 10ରୁ 1 ଗଲେ କେତେ? 10ରୁ 1 ଗଲେ ପ୍ଲସ୍ 9। ତାହେଲେ ପ୍ଲସ୍ 9 କରିଦେଲି। ତାହେଲେ ଏବେ ଉତ୍ତର ପାଇଗଲ। 25ରୁ 9 ଗଲେ କେତେ? 16। ତାହେଲେ ଆନ୍ସର୍ ହେଇଗଲା 16। ତାହେଲେ ଯେଉଁମାନେ ଅଲରେଡ଼ି ପ୍ରମ୍ପ୍ଟ ଅଛନ୍ତି, ଯେହେତୁ ମୁଁ ବୁଝାଉଛି ସେଥିପାଇଁ ଏତେ ସମୟ ଲାଗୁଛି। ଯଦି ମୁଁ ଶୀଘ୍ର କରି, ଯଦି ମୁଁ ଏକୁଟିଆ ନିଜେ କରିଥାନ୍ତି କାହାକୁ ନ ବୁଝେଇକି, ତାହେଲେ ମୁଁ ଶୀଘ୍ର 10ରୁ 12 ସେକେଣ୍ଡ ମଧ୍ୟରେ କରିଥାନ୍ତି। ଜଷ୍ଟ ପଛଆଡ଼ୁ ଯଦି ହିସାବ କରି କରି ଯାଇଥାନ୍ତି, ଆରାମରେ ମୋର କ'ଣ ହେଇଥାନ୍ତା? ଉତ୍ତର ହେଇଯାଇଥାନ୍ତା। କ୍ଲିଅର ହେଲା କ'ଣ କ'ଣ କଲି? ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ ପଏଣ୍ଟ ବୁଝ। ଯଦି ନ ବୁଝିପାରୁଛ, ଭିଡ଼ିଓଟିକୁ ଆଉ ଥରେ ଦେଖ, ପଜ୍ କର, କେଉଁ ପଏଣ୍ଟରେ ବୁଝିପାରିଲନି ପୁଣି ବ୍ୟାକ୍ କରିବ, ତାପରେ ପୁଣି ଦେଖିବ। ଅତି ସରଳ ଭାଷାରେ ଅତି ସହଜରେ ବୁଝିପାରିବ। କ'ଣ? ପ୍ରଥମେ ଚନ୍ଦ୍ରବନ୍ଧନୀ, ସରି, ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ବନ୍ଧନୀ କାମ ସରିଗଲା। ଯଦି ବନ୍ଧନୀ ମଧ୍ୟରେ ଦୁଇଟି କିମ୍ବା ତିନୋଟି କ୍ରିୟା କରାଯାଇଥିବ, ସେଥିରେ ଦେଖିବ କିଏ ଫାଷ୍ଟ, ଗୁଣନ ଫାଷ୍ଟ, ତାପରେ ସରି, ପ୍ରଥମେ ହରଣ ଫାଷ୍ଟ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଯଦି ବନ୍ଧନୀ ଭିତରେ ଥାଏ। ଯଦି ବନ୍ଧନୀ ଭିତରେ ଗୋଟିଏ କ୍ରିୟା ଥିବ, ତାହେଲେ ସେଇ ଗୋଟିଏ କରିବ। ଏଠି ଯେହେତୁ ଦୁଇଟା କ୍ରିୟା ଆସୁଥିଲା, ସେଥିପାଇଁ ମୁଁ ଗୁଣନକୁ ପ୍ରଥମେ କଲି, ତାପରେ ଫେଡ଼ାଣ କଲି। ପିଲା କ'ଣ କରିଥାନ୍ତେ? 9ରୁ 2 ଫେଡ଼ି ଦେଇଥାନ୍ତେ 7, ତାପରେ 4 ଗୁଣିକି 28 କରିଦେଇଥାନ୍ତେ, ଭୁଲ ହେଇଥାନ୍ତା। ତାହେଲେ ଆମେ କ'ଣ କଲେ? ପ୍ରଥମେ 4 ଦୁଗୁଣେ 8 କରାଯିବ। ବୁଝିପାରିଲ ତ? ତାହେଲେ ଫେଡ଼ାଣ ଆଉ ଗୁଣନ ଭିତରେ ଯଦି ବନ୍ଧନୀ ଭିତରେ ଦୁଇଟୁ କିମ୍ବା ତିନୋଟି କ୍ରିୟା ଥିବ, ତାହେଲେ ସେଥିରେ ଦେଖିବ କିଏ ଆଗେ ହେବ। ବୁଝିଲା ତ? ବନ୍ଧନୀ କାମ ତ ହେବ, କିନ୍ତୁ ବନ୍ଧନୀ ଭିତରେ କିଏ କିଏ ଅଛନ୍ତି? ବନ୍ଧନୀ ଭିତରେ ଗୁଣନ ଏଠି ଫେଡ଼ାଣ ଅଛନ୍ତି, ଏଇ ଗୋଟେ ଦେଖିବ। ପ୍ରାୟ ପିଲା 9ରୁ 2 ଫେଡ଼ିକି 7 କରିଥାନ୍ତେ, 7 ଚଉକ 28 କରିଥାନ୍ତେ, ସେଇଟା ହେବନି। ପ୍ରଥମେ 2କୁ 4ରେ ଗୁଣାଯିବ। କ୍ଲିଅର? ତାହେଲେ ବନ୍ଧନୀ କାମ ସରିଲା। ତାପରେ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଭିତରେ ହରଣ ଆଗେ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ବଦମାସ ରୁଲ୍ ପ୍ରୟୋଗ କରିକି ଦୁଇଟି ତିନୋଟି କୋଶ୍ଚିନ୍ ସଲ୍ଭ କରିଦେଲେ ଆହୁରି ଭଲରେ ବୁଝିପାରିବା। କିନ୍ତୁ ଏଇ ଭିଡ଼ିଓଟି ଯେହେତୁ କନସେପ୍ଟ କ୍ଲାସ୍ ଥିଲା ବଦମାସ ରୁଲ୍ ଉପରେ, କାହିଁକି ଯେହେତୁ ଆମେ ଏଇ ଭିଡ଼ିଓଟି ଦେଖିଲେ ଆମର କମ୍ପଲସରି 1 ମାର୍କ ଥୁଆ ଏକ୍ଜାମରେ, ତାହେଲେ ଭିଡ଼ିଓଟିକୁ ଦେଖିବା, ଅନ୍ୟମାନଙ୍କୁ ସେୟାର କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଅନ୍ୟମାନଙ୍କୁ ଜଲ୍ଦି ସେୟାର କରିନିଅ। କ୍ଲିୟର ହେଲା? ଏବଂ SSGD ଏବଂ ଓଡ଼ିଶା ପୋଲିସ ପାଇଁ ସ୍ପେଶାଲ କ୍ଲାସ୍ ଆରମ୍ଭ ହୋଇଯାଇଛି। ଅନ୍ୟ ସାଙ୍ଗମାନଙ୍କୁ ଭିଡ଼ିଓ ଲିଙ୍କ୍ ସେୟାର କର, ସେମାନେ ମଧ୍ୟ ଚ୍ୟାନେଲର ମେମ୍ବର ହୁଅନ୍ତୁ। ଆଜି ପାଇଁ ଥିଲା ବଦମାସ ରୁଲ୍ର ଟ୍ରିକ୍।